ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ମୁଁ ସୁସାନ୍ନା। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା ପୁସ୍ତକ 53 ପର୍ବ 1 ପଦରୁ 6 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ନାହାନ୍ତି ବୋଲି କହୁଥିବା ଲୋକମାନଙ୍କର ଦୁର୍ଭାଗ୍ୟ। ପରମେଶ୍ୱର ନାହାନ୍ତି ବୋଲି ମୂର୍ଖ ଆପଣା ମନେ ମନେ କହିଅଛି। ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ ଅଧର୍ମ କରିଅଛନ୍ତି, କେହି ସତ୍କର୍ମ କରେ ନାହିଁ। ବିବେଚକ କେହି ଅଛି କି ନାହିଁ? ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ? ଏହା ଦେଖିବା ପାଇଁ ପରମେଶ୍ୱର ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କଲେ। ସେମାନଙ୍କର ପ୍ରତ୍ୟେକ ବିପଥରେ ଯାଇଅଛନ୍ତି, ସେ ସମସ୍ତେ ଅଶୁଚି ହୋଇଅଛନ୍ତି। ସେମାନଙ୍କର କେହି ସୁକର୍ମ କରେ ନାହିଁ, ନା ଜଣେ ହିଁ ନାହିଁ। ଅଧର୍ମାଚାରୀ ମାନଙ୍କର କି କିଛି ଜ୍ଞାନ ନାହିଁ? ସେମାନେ ଖାଦ୍ୟ ଗ୍ରାସ କଲା ପରି ମୋ ଲୋକମାନଙ୍କୁ ଗ୍ରାସ କରନ୍ତି, ପୁଣି ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତି ନାହିଁ। ଭୟ ନଥିବା ସ୍ଥାନରେ ସେମାନେ ବଡ଼ ଭୟ ପାଇଥିଲେ, କାରଣ ପରମେଶ୍ୱର ତୁମ୍ଭ ବିରୁଦ୍ଧରେ ଛାଉଣିକାରୀର ଅସ୍ଥି ସବୁ ଛିନ୍ନ ଭିନ୍ନ କରି ପକାଇଅଛନ୍ତି। ପରମେଶ୍ୱର ସେମାନଙ୍କୁ ଅଗ୍ରାହ୍ୟ କରିବାରୁ ତୁମ୍ଭେ ସେମାନଙ୍କୁ ଲଜ୍ଜା ଦେଇଅଛ। ଆହା, ଯେବେ ସିୟୋନଠାରୁ ଇସ୍ରାଏଲର ପରିତ୍ରାଣ ଉପସ୍ଥିତ ହୁଅନ୍ତା! ଯେତେବେଳେ ପରମେଶ୍ୱର ଆପଣା ଲୋକମାନଙ୍କୁ ବନ୍ଦିତ୍ୱରୁ ଫେରାଇ ଆଣିବେ, ସେତେବେଳେ ଯାକୁବ ଉଲ୍ଲସିତ ଓ ଇସ୍ରାଏଲ ଆନନ୍ଦିତ ହେବେ। ଆସନ୍ତୁ ଆଜିର ଏହି ଶାସ୍ତ୍ରାଂଶକୁ ଧ୍ୟାନ କରିବା। ମୂର୍ଖ ଲୋକମାନେ ଈଶ୍ୱର ନାହାନ୍ତି ବୋଲି ଯୁକ୍ତି କରନ୍ତି ଏବଂ ଈଶ୍ୱର ଯେ ଜଗତର ସମସ୍ତ ଲୋକମାନଙ୍କୁ ନିରୀକ୍ଷଣ କରୁଅଛନ୍ତି ଏହା ନ ବୁଝି ସେମାନେ ଅଧର୍ମ ଉପରେ ଅଧର୍ମ କରିଚାଲନ୍ତି। ଈଶ୍ୱର ନାହାନ୍ତି ବୋଲି ଯେହେତୁ ଦୁଷ୍ଟମାନେ ବିଶ୍ୱାସ କରନ୍ତି, ଏଣୁ ସେମାନେ ନିର୍ଭୀକ ଭାବେ ପାପ କରିବା ସହିତ ସେମାନଙ୍କ ପ୍ରତିବାସୀମାନଙ୍କର ଅନିଷ୍ଟ କରିଥାନ୍ତି। ଈଶ୍ୱର ନାହାନ୍ତି ବୋଲି ଯୁକ୍ତି କରୁଥିବା ଦୁଷ୍ଟ ଲୋକମାନେ ଈଶ୍ୱରଙ୍କ ଲୋକମାନଙ୍କୁ ଆକ୍ରମଣ କରି ସେମାନଙ୍କୁ କଷ୍ଟକର ପରିସ୍ଥିତି ଗୁଡ଼ିକରେ ପକାଇ ନିର୍ଯାତନା ଦିଅନ୍ତି। ମାତ୍ର ଈଶ୍ୱର ଯେ ନ୍ୟାୟରେ ଦୁଷ୍ଟମାନଙ୍କର ବିଚାର କରିବେ ଓ ଧାର୍ମିକମାନଙ୍କୁ ଉଦ୍ଧାର କରିବେ, ଏହା ଆମ୍ଭେମାନେ ଜାଣିଥିବା ହେତୁରୁ ଯଦିଓ ଦୁଷ୍ଟମାନେ ବାସ୍ତବରେ ସଫଳ ହେଉଥିବା ପରି ମନେ ହେଉଥିଲେ ସୁଦ୍ଧା ଆମ୍ଭେମାନେ ଆନନ୍ଦରେ ଈଶ୍ୱରଙ୍କ ସେବା କରିପାରୁ। ଆଜିର ଏହି ପ୍ରସଙ୍ଗରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ବୁଝିବା। ସୁବିବେକୀ ଲୋକ କେହି ଅଛି କି ଏହା ଦେଖିବା ପାଇଁ ଈଶ୍ୱର ସ୍ୱର୍ଗରୁ ପୃଥିବୀ ଉପରେ ନିରୀକ୍ଷଣ କରନ୍ତି। ଯେଉଁମାନେ ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି ଓ ଈଶ୍ୱରଙ୍କ ଇଚ୍ଛାକୁ ସେମାନଙ୍କ ଜୀବନର ଆଧାର ମନେକରି ସୁକର୍ମ କରନ୍ତି, ସେମାନେ ବାସ୍ତବରେ ବୁଦ୍ଧିମାନ ଲୋକ। ଈଶ୍ୱର ଆଜି ମଧ୍ୟ ସୁକର୍ମକାରୀ ବୁଦ୍ଧିମାନ ଲୋକମାନଙ୍କୁ ଖୋଜନ୍ତି। ମୁଁ ଈଶ୍ୱରଙ୍କ ଅନ୍ୱେଷଣକାରୀ ସୁବିବେକୀ ଲୋକ ହେବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛି କି? ଆଜିର ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଦେଖିବା। 4 ପଦରୁ 6 ପଦ ମଧ୍ୟରେ ଆମ୍ଭେମାନେ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଧରି ରଖିବା ଉଚିତ। ନିଷ୍ଠୁର ଦୁଷ୍ଟମାନଙ୍କ ସକାଶେ ଯେତେବେଳେ ଆମ୍ଭେମାନେ ହତାଶ ହୋଇଥାଉ, ସେତେବେଳେ ଆମ୍ଭେମାନେ ଆପଣା ଲୋକମାନଙ୍କ ଆଶ୍ରୟସ୍ଥଳ ସ୍ୱରୂପେ କାର୍ଯ୍ୟ କରୁଥିବା ଈଶ୍ୱରଙ୍କଠାରେ ଭରସା କରିବା ନିମନ୍ତେ ସ୍ମରଣ ରଖିବା ଉଚିତ। ଦୁଷ୍ଟମାନେ ବହିଷ୍କୃତ ହେବେ, କିନ୍ତୁ ଆମ୍ଭେମାନେ ଉଦ୍ଧାର ପାଇବା। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ପ୍ରଶଂସା କରୁ, ଯେ ଆମ୍ଭମାନଙ୍କର ଲଜ୍ଜା ଓ ଅପମାନକୁ ସମ୍ମାନ ଓ ଆନନ୍ଦରେ ପରିଣତ କରିବେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କୁ ମୋ ଜୀବନର ଈଶ୍ୱର ଭାବେ କେବଳ ଯେ ବାକ୍ୟରେ ମୁଁ ସ୍ୱୀକାର କରେ ତାହା ନୁହେଁ, ମାତ୍ର ନିଜ କାର୍ଯ୍ୟରେ ମଧ୍ୟ ମୁଁ ଆପଣା ଜୀବନରେ ଆପଣଙ୍କୁ ଗୌରବ ଦେବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।